ଜୟ ଜଗନ୍ନାଥ। ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ। ସ୍ୱାଗତ କରୁଛି କାଳଚକ୍ରକୁ। ଗତକାଲିର ଚର୍ଚ୍ଚା ଆମେ କରୁଥିଲେ, ଯଦି ଆପଣଙ୍କ ଘରେ ଶାଶୁ ବୋହୂ କିମ୍ବା ଯା ଯା ଭିତରେ ବ୍ୟାକ୍ ବାଇଟିଂ ହେଉଥିବ, ପରସ୍ପର ଭିତରେ ବିରୋଧୀ ରହିଥିବେ, ୟା ବିଷୟରେ ତା ବିଷୟରେ କଥା ହେଉଥିବେ ଏବଂ ଯା ଯେତେବେଳେ ଗୋଟେ ଘରକୁ ପଳାଉଥିବେ, ଆଉ ଜଣେ ଯା ତାଙ୍କ ବିରୋଧୀ ବା ବିରୋଧରେ କିଛି କଥା କହୁଥିବେ। ଏଇଥିପାଇଁ ଆମେ ହେମଦସ୍ତା ଯାହା ଆମ ଘର ଭିତରେ ଅଛି, ତାକୁ ଆମେ ରଖିବା ପାଇଁ କହିଥିଲୁ ଆପଣଙ୍କୁ ଦକ୍ଷିଣ ପଶ୍ଚିମ ଦିଗରେ। ଅନେକ ଲୋକଙ୍କର ପ୍ରଶ୍ନ ଆସିଛି ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ, ଦକ୍ଷିଣ ପଶ୍ଚିମ ଦିଗରେ ଯଦି ବେଡ୍ ଥିବ ତାହେଲେ କ'ଣ କରିବା? ବେଡ୍ ତଳେ ଆପଣ ରଖିପାରିବେ। ଦକ୍ଷିଣ ପଶ୍ଚିମ ଦିଗରେ ହେମଦସ୍ତା ଛୋଟ ଆକାରରେ ଅଛି, ତାକୁ ରଖିପାରିବେ। ବଡ଼ ଆକୃତିର ଅଛି, ତାକୁ ମଧ୍ୟ ହେମଦସ୍ତା ଆପଣ ରଖିପାରିବେ। ଆଜି ହେଉଛି ଆମେ ଏମିତି ଗୋଟେ ଜିନିଷ ଜାଣିବା ଯାହାକି ବ୍ୟାକ୍ ବାଇଟିଂ ପାଇଁ ଆହୁରି ଆବଶ୍ୟକ। ଏମିତି ଗୋଟିଏ ଫଟୋ, ଯେଉଁମାନଙ୍କ ଘର ଭିତରେ ହୁଏତ ହେମଦସ୍ତା ନଥାଇ ବି ପାରେ ଏବଂ କିନ୍ତୁ ଫଟୋ ଗୋଟେ ଲଗାଇ ପାରିବେ, ଆଉ ଟିକେ ସୁନ୍ଦର, ଆଉ ଟିକେ ସୌନ୍ଦର୍ଯ୍ୟକରଣ ମଧ୍ୟ ହେଇପାରିବ ଘର ଭିତରେ। ତା ସହିତ ଯଦି ଇଏ ଥିଲା ଯେଉଁ ହେମଦସ୍ତା ଆମେ କହିଲେ, ତାହା ହେଉଛି ପରିବାର ଭିତରେ ବ୍ୟାକ୍ ବାଇଟିଂ। କିନ୍ତୁ ଯଦି ଆପଣଙ୍କର ବିରୋଧ ବାହାରେ ମଧ୍ୟ ହେଉଥିବ, ଧରନ୍ତୁ ଜଣେ ଗାଁର ସରପଞ୍ଚ ଅଛନ୍ତି ଏବଂ ତାଙ୍କ ବିରୋଧାଭାସ ଲୋକମାନେ କରୁଛନ୍ତି, ଜଣେ ବ୍ୟକ୍ତି ଅଛନ୍ତି ଗାଁରେ, ତାଙ୍କ ବିରୋଧରେ ଲୋକ କିଛି କଥା ହେଉଛନ୍ତି, ତ ଘର ଭିତର ବିରୋଧକୁ ଦମନ କରିବା ପାଇଁ ଆମେ ଗୋଟେ ପ୍ରକ୍ରିୟା କହିଲେ। ଏବଂ ଘର ବାହାରେ ଯଦି ବିରୋଧ ହେଉଥିବ, ତା କର୍ମକ୍ଷେତ୍ରରେ ସାଧାରଣ ଭାବରେ ସ୍ୱାଭାବିକ ଭାବରେ ପ୍ରତ୍ୟେକ ବ୍ୟକ୍ତିଙ୍କର ବିରୋଧ ହେବ। ତ ଏଇ ଜାଗାରେ ଆମେ କ'ଣ କରିବା ଦରକାର? ତ ଏଇ ଜାଗାରେ ଗୋଟେ ଆବଶ୍ୟକ ହେଉଛି ରୋଷ୍ଟର ବା ଆପଣ ଗଞ୍ଜା। ତ ଆମେ ଦେଖିବା, ଗଞ୍ଜା ପାଳୁଥିବା ଲୋକମାନଙ୍କ ଘର ଭିତରେ ବ୍ୟାକ୍ ବାଇଟିଂ ହୁଏ ନାହିଁ। ଦ୍ୱିତୀୟ ପର୍ଯ୍ୟାୟରେ ଯଦି ଆପଣ ତ ଗଞ୍ଜା ପାଳିବା ଡିଫିକଲ୍ଟ ହେବ, ତ ଗଞ୍ଜାର ଗୋଟେ ଫଟୋ ଆପଣ google.comରୁ ବାହାର କରିପାରିବେ। ପିଲାମାନଙ୍କୁ କୁହନ୍ତୁ google.com ଯିବେ ଏବଂ ରୋଷ୍ଟର ବୋଲି ଲେଖିବେ, ଗୋଟେ ବଡ଼ ଗଞ୍ଜାର ଫଟୋ ଆପଣ ବାହାର କରିପାରିବେ। ଗଞ୍ଜାର ମୂର୍ତ୍ତି ମଧ୍ୟ ଆସେ, କିନ୍ତୁ ଟିକେ ଦେଖିବା ଦରକାର, ଯେହେତୁ ସେ ଯେଉଁ ଗଞ୍ଜାର ମୂର୍ତ୍ତି ଗୁଡ଼ିକ ଚାଇନାରୁ ଆସୁଛି, ବିଶେଷ ଭାବରେ ଚାଇନା ଥାଇଲାଣ୍ଡରେ ଏଗୁଡ଼ିକ ତିଆରି ହୁଏ, ୟାକୁ ଗୋଟେ ଫେଙ୍ଗସୁଇର ଆଇଟମ୍ ଭାବରେ ସେମାନେ ମଧ୍ୟ ବ୍ୟବହାର କରନ୍ତି। ତେଣୁକରି ସେଇ ଜିନିଷକୁ ଆମକୁ କିଣିବାର ମଧ୍ୟ ନାହିଁ। ତ ଆମେ ଗୁଗୁଲରୁ ବାହାର କରିପାରିବା ଗୋଟେ ଫଟୋ, ତାକୁ ଗୋଟେ ପ୍ରିଣ୍ଟ ଆଉଟ୍ କରିବା ଏବଂ ଘରର ଦକ୍ଷିଣ ପଶ୍ଚିମ ଦିଗରେ ୟାକୁ ଲଗେଇ ପାରିବା। ଦକ୍ଷିଣ ପଶ୍ଚିମ ଦିଗରେ ଆପଣଙ୍କ ବେଡ଼ରୁମ୍ ହେଇପାରେ, କୌଣସି ବି ଜିନିଷ ଅଛି ତାହେଲେ ଦକ୍ଷିଣ ପଶ୍ଚିମ ଦିଗରେ ରଖିପାରିବେ। କିନ୍ତୁ ଦୁର୍ଭାଗ୍ୟବଶତଃ ଯେଉଁମାନଙ୍କର ଟଏଲେଟ୍ ଅଛି, ସେପ୍ଟିକ୍ ଟ୍ୟାଙ୍କ ଅଛି ବା ଲାଟ୍ରିନ୍ ବାଥରୁମ୍ ଅଛି, ତ କ'ଣ କରାଯିବ ସେଇ ଜାଗାରେ? ତା ବାହାର ପାର୍ଶ୍ୱରେ ଯେଉଁଠି ଆପଣଙ୍କର ଦକ୍ଷିଣ ପଶ୍ଚିମ ଦିଗ ଅଛି, ଟଏଲେଟ୍ର ବାହାର ପାର୍ଶ୍ୱରେ ମାନେ ବାହାର କାନ୍ଥରେ ମଧ୍ୟ ଆପଣ ଏଇ ଫଟୋଟି ଲଗେଇ ପାରିବେ। ଏହାଦ୍ୱାରା କ'ଣ ହେବ ନା, ଘର ଭିତରେ ଏବଂ ଘର ବାହାରେ ଥିବା ଆପଣଙ୍କର ଯେଉଁମାନେ ବ୍ୟାକ୍ ବାଇଟିଂ କରୁଛନ୍ତି, ଆପଣଙ୍କ ପଛରେ ଯେଉଁ କଥାବାର୍ତ୍ତା କରୁଛନ୍ତି, ସେଇଥିରେ ଆପଣଙ୍କର ଭଲ ହେବ, ଆପଣଙ୍କ ବିରୁଦ୍ଧରେ ଆଉ ଲୋକ କଥା ହେବେ ନାହିଁ ଏବଂ ଆପଣଙ୍କ ସହିତ ମିଳିମିଶିକି ଚଳିବେ। ଦ୍ୱିତୀୟ ପର୍ଯ୍ୟାୟ, ଗତକାଲି ଗୋଟେ ଏମିତି ଗୋଟେ ଦୁର୍ଘଟଣା ଯାହା ଆମେ ଦେଖିଲୁ ଟିଭି ମାନଙ୍କରେ, ସୋସିଆଲ ମିଡ଼ିଆ ମାନଙ୍କରେ, ଏବଂ ବ୍ୟକ୍ତି ଧୀରେ ଧୀରେ ନିଜ ଉପରେ ବା ସୁଇସାଇଡ଼ କରିବା ପ୍ରାରମ୍ଭ କଲେଣି। ସେ ସୁଶାନ୍ତ ସିଂ ରାଜପୁତ ହୁଅନ୍ତୁ ଏବଂ ଆମର ଗତକାଲି ଥିଲେ ମାନବ ଭାଇ, ତାଙ୍କ କଥା ବି ଆମେ କହିବା। ତ ସାଧାରଣ ବର୍ଗରେ ପିଲାମାନେ ଏବେ ଦୁଶ୍ଚିନ୍ତାଗ୍ରସ୍ତ ହେଉଛନ୍ତି, ସାଇକୋଲୋଜିରେ ସେମାନଙ୍କୁ ପ୍ରୋବ୍ଲେମ୍ସ ଆସୁଛି, ସାଇକାଟ୍ରିକ୍ ଡକ୍ଟରମାନଙ୍କ ପାଖକୁ ଯିବାକୁ ଚାହୁଁଛନ୍ତି। ଏସବୁ ବିଷୟରେ ମଧ୍ୟ ଆମେ ତର୍ଜମା ଦେବା ବାସ୍ତୁ ଅନୁସାରେ। ଘର ଭିତରେ ଯଦି କଷ୍ଟ ଆସୁଛି, ଦୁଃଖ ଆସୁଛି, କେବଳ ଆପଣଙ୍କ ଘରେ ହେଉନି, ଅନେକ ଲୋକମାନେ, ଅନେକ ପିଲାମାନେ କହୁଛନ୍ତି ଯେ ମୁଁ ସୁଇସାଇଡ଼ କରିଦେବି, ମୁଁ ସୁଇସାଇଡ଼ କରିଦେବି। ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ହାତ ମଧ୍ୟ କାଟି ଦେଉଛନ୍ତି। ବଡ଼ ଦୁଃଖ ଲାଗେ ସେ ପିଲାମାନଙ୍କ ବିଷୟରେ ବୁଝିଲା ବେଳକୁ। ତାଙ୍କୁ ଆପଣ ଯଦି ବୁଝେଇବାକୁ ମଧ୍ୟ ଚେଷ୍ଟା କରିବେ, କାରଣ ତାଙ୍କର ଯେଉଁ ମସ୍ତିଷ୍କ ଭିତରେ ଗୋଟେ ପର୍ଟିକୁଲାର ଜିନିଷଟି ଘର ବାନ୍ଧି ଦେଇଛି ଯେ ମୃତ୍ୟୁ ହିଁ କେବଳ ଗୋଟିଏ ମାତ୍ର ସମାଧାନ ହେଇପାରେ ଏବଂ ମୃତ୍ୟୁ ପାଇଁ ମୋତେ ମାନେ କ'ଣ ତାକୁ ସୁଇସାଇଡ଼ କରିବାକୁ ପଡ଼ିବ। ତ ଏଇ ଯେଉଁ ଜିନିଷଟି ଅଛି, ତାକୁ କିପରି ଭାବରେ ବାପା ମା ଶୃଙ୍ଖଳିତ ଭାବରେ ବାସ୍ତୁ ଅନୁସାରେ କିଛି ପରିବର୍ତ୍ତନ କଲେ ପିଲା ଭିତରକୁ ଆସିବ ଗୋଟେ ଭଲ ଏନର୍ଜି। ଆମ ସହିତ ଜଣେ କଲର ଅଛନ୍ତି, ସୁଜାତା ମ୍ୟାଡ଼ାମ୍ ଅଛନ୍ତି। କୋଉଠୁ କହୁଥିଲେ?
ଆଜ୍ଞା, ମୁଁ ଝାରସୁଗୁଡ଼ାରୁ କହୁଛି। ମୋ ପୁଅ ଚାକିରି କରୁଛି, ସେ ଏବେ କାହିଁକି ବିଜନେସ୍ ପାଇଁ ମନ ବଳଉଛି ତ ଆପଣଙ୍କୁ ମୁଁ ବହୁତ ବିଶ୍ୱାସ କରେ, ବହୁତ ଥର କଲ୍ ବି କରିଛି।
ଜୟ ଜଗନ୍ନାଥ।
ତ ସେ ଏବେ ଗୋଟେ ଯୋଉ ଜବରେ ଅଛି, ତାର ଟିକେ ସାଲେରୀ ବି ହେକ୍ ହଉନି, ସେଥିପାଇଁ ସେ ଏବେ ବିଜନେସ୍ କରିବାକୁ ଚାହୁଁଛି। ତ କୋଉ ବିଜନେସ୍ କଲେ ତା ପାଇଁ ଭଲ ହବ?
ଆଜ୍ଞା, କ'ଣ ଡାକିବେ? ଡେଟ୍ ଅଫ୍ ବାର୍ଥ ଡାକିବେ?
ହଁ, ଡେଟ୍ ଅଫ୍ ବାର୍ଥ 22/11/1993।
ଟାଇମ୍ କୁହନ୍ତୁ।
ରାତ୍ରି 1:17।
କେଉଁ ବିଜନେସ୍ କଲେ ଭଲ ହେବ? ଆଚ୍ଛା, ମୋତେ କୁହନ୍ତୁ କେଉଁ ବିଜନେସ୍ କରିବାକୁ ସେ ଚାହୁଁଛନ୍ତି?
ସେ ତ କେତେବେଳେ କହୁଛି ପେଟ୍ରୋଲ ପମ୍ପ କରିବି, କେତେବେଳେ କହୁଛି ଏଇ ଯୋଉ ଆପଣଙ୍କର କ୍ଷୀର ଦହି ଏଗୁଡାକ ଇଏ କରିବା ପାଇଁ କହୁଛି। କୋଉଟା କଲେ ଭଲ ହବ କି ସେ ପଚାରିବା ପାଇଁ ମତେ କହିଛି।
ଇନଫ୍ୟାକ୍ଟ ଦୁଇଟି ଯାକ ବ୍ୟବସାୟ ଭଲ ୟାଙ୍କ ଜାତକ ପାଇଁ ଅଛି। ଇଏ ଏଗ୍ରିକଲଚର ବ୍ୟବସାୟ କରିପାରିବେ, ଫର୍ଟିଲାଇଜର ବ୍ୟବସାୟ କରିପାରିବେ, କ୍ଷୀର ସମ୍ବନ୍ଧୀୟ ଡାଏରୀ ମିଲ୍କର ବ୍ୟବସାୟ କରିପାରିବେ, ପେଟ୍ରୋଲ ପମ୍ପ ମଧ୍ୟ କରିପାରିବେ। ଏସବୁ ବ୍ୟବସାୟ ୟାଙ୍କ ପାଇଁ ଭଲ ଅଛି। କାଠ ସମ୍ବନ୍ଧୀୟ ବ୍ୟବସାୟ ଆହୁରି ବେଶୀ ଭଲ ରହିବ। ଯଦି କାଠ ସମ୍ବନ୍ଧୀୟ କୌଣସି ବ୍ୟବସାୟ କରୁଛନ୍ତି, ଫର୍ଣ୍ଣିଚରର ଆଇଟମ୍ ହେଉ, କାଠର ଆଇଟମ୍ ହେଉ, ବହୁତ ବେଶୀ ଲାଭଦାୟକ। ପ୍ଲାଏ ଏଗୁଡ଼ିକ ବିଶେଷ ଲାଭଦାୟକ ୟାଙ୍କ ପାଇଁ। ତ ଯେଉଁ ବି ବ୍ୟବସାୟ କରିବାକୁ ଚାହୁଁଛନ୍ତି, ପ୍ରତ୍ୟେକ ବ୍ୟବସାୟ କରିପାରିବେ। ବ୍ୟବସାୟର ସମୟ ୟାଙ୍କର 2018 2019ରୁ ପ୍ରାରମ୍ଭ ହେଲାଣି। ଯେହେତୁ କୌଣସି ସମୟରେ ଷ୍ଟେପ୍ ନେଇପାରିନାହାନ୍ତି, ତ ସ୍ୱାଭାବିକ ଭାବରେ ଏଇ ଲକଡାଉନରେ ଘରେ ଯେତେବେଳେ ବସିଥିବେ, ଗୋଟେ ମାନସିକ ଭାବରେ ପ୍ରସ୍ତୁତି ହେଇଛନ୍ତି ଯେ ମୁଁ ବ୍ୟବସାୟ କରିବାକୁ ଚାହିଁବି। So all the best to your son, ଭଲ କରିବ ଏବଂ 2021 ଡେଫିନେଟଲି ୟାଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ଇୟର୍ ହେବ। ଜୟଲକ୍ଷ୍ମୀ ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ। ଜୟଲକ୍ଷ୍ମୀ ମ୍ୟାଡ଼ାମ୍, ଶୁଣିପାରୁଛନ୍ତି? ଆମେ ଗତକାଲି ଆପଣଙ୍କୁ ଗୋଟେ ହ୍ୱାଟ୍ସଆପ୍ ନମ୍ବର ଦେଇଥିଲୁ, ସେ ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନଙ୍କର ଅନେକ ପ୍ରଶ୍ନ ଆସିଛି। ଆଜି ଆମେ ଚେଷ୍ଟା କରିବା ଯଥା ବେଶୀ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ। କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ତାଙ୍କର ପିଲାମାନଙ୍କ ବିଷୟରେ ପଚାରିଛନ୍ତି। ଜଣେ ବ୍ୟକ୍ତି ତ ଏମିତି ପଚାରିଛନ୍ତି ଯେ ମୋ ପିଲାମାନେ ମୋତେ ବାଡ଼ଉଛନ୍ତି ବୋଲି। 4-5 ଦିନ ତଳେ ଆମେ ବାସ୍ତୁର ଏକ ପ୍ରୋଗ୍ରାମ ଥିଲା, ଯେଉଁଥିରେ ଆମେ କହିଲୁ ଯେ ବିଶେଷ କରିକି କ'ଣ ପାଇଁ ବାପା ମାଆଙ୍କ ଭିତରେ ମାଡ଼ଗୋଳ ହୁଏ, କ'ଣ ପାଇଁ ପିଲାମାନେ ବାଡ଼େଇ ଦିଅନ୍ତି ବାପା ମାଆଙ୍କୁ। ତ ଏସବୁ ପ୍ରଶ୍ନ ଉତ୍ତର ଆଜି ଆମେ ଦେବା। ଆଉ ଜଣେ କଲର ଅଛନ୍ତି, ବିଷୟା ମ୍ୟାଡ଼ାମ୍ ଅଛନ୍ତି। ଭାରି ବଢ଼ିଆ ନାଁଟି ହେଇଛି। କୋଉଠୁ କହୁଛନ୍ତି ମ୍ୟାଡ଼ାମ୍?
ଯାଜପୁର।
ଯାଜପୁରରୁ। ବିଷୟା, ବଢ଼ିଆ ନାଁଟି ହେଇଛି।
ଆଜ୍ଞା।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି?
ପୁଅ ବାହାଘର ବିଷୟରେ ଜାଣିବାକୁ ଚାହୁଁଛି। ମ୍ୟାରେଜ ହେଇଥିଲା, ବୁଝିଲେ କି? ଆଉ ଯୋଉ ଇଏ ଗଣ୍ଡଗୋଳ ପାଇଁ, ଅସୁବିଧା ପାଇଁ ଡିଭୋର୍ସ ହେଇଯାଇଛି। ସେ ପୁଅ ବାହାଘର ଆଉ ହେବ କି ନାହିଁ, ଏଇ ବିଷୟରେ ଜାଣିବାକୁ ଚାହୁଁଛି।
ଆଚ୍ଛା ମ୍ୟାଡ଼ାମ୍, ଡିଭୋର୍ସ କେବେ ହେଲା?
ବର୍ଷ ତଳେ।
ଆଚ୍ଛା, ହଉ, ଡାକିବେ?
15ରେ ବାହାରିଥିଲା।
ଡେଟ୍ ଅଫ୍ ବାର୍ଥ ଡାକିବେ ନା ଜାତକ ଡାକିବେ?
ଯାହା କହିବେ ସେୟା ଡାକିବି।
ଡାକନ୍ତୁ, ଜାତକ ଡାକନ୍ତୁ।
ଜାତକ କ'ଣ କହିଲେ, କୋଉଟା ଡାକିବି?
ଲଗ୍ନ ସ୍ଥାନରୁ ଡାକିବେ। କେଉଁ ଲଗ୍ନ? ମେଷ ଲଗ୍ନ, ବୃଷ ଲଗ୍ନ? ଡେଟ୍ ଅଫ୍ ବାର୍ଥ ଡାକି ଦିଅନ୍ତୁ, ଡେଟ୍ ଅଫ୍ ବାର୍ଥ ଡାକି ଦିଅନ୍ତୁ।
ଡେଟ୍ ଅଫ୍ ବାର୍ଥ ହେଉଛି 1983 ମସିହା।
1983 ମସିହା।
ଜୁନ୍ 20।
20 ଜୁନ୍।
ଜୁନ୍ 20, କେତେ 20, 9ଟା 25 ମିନିଟ୍, ସୋମବାର।
କେବେ ବାହାଘର କଲେ ଭଲ ହବ, ବାହାଘର ହବ କି ନାହିଁ ଏବଂ ଭଲ ଝିଅ ମିଳିବେ କି ନାହିଁ?
ହଁ, ସେକେଣ୍ଡ ମ୍ୟାରେଜ।
ରାଇଟ୍।
ହଁ।
ସେକେଣ୍ଡ ମ୍ୟାରେଜ ଭଲ ହବ କି ନାହିଁ, ବାହାଘର କଲେ ଭଲ ହବ କି ନାହିଁ, ଭଲ ପିଲା ମିଳିବେ କି ନାହିଁ, ଆଉ କେବେ ହବ, ଇଏ ହେଉଛି ସାଧାରଣ ଭାବରେ ପ୍ରଶ୍ନ। ତ ପ୍ରଥମ ପ୍ରଶ୍ନ ହେଉଛି, ଦ୍ୱିତୀୟ ବାହାଘର ଦେଖା ଦେଉଛି, ଦ୍ୱିତୀୟ ବାହାଘର ସୁନିଶ୍ଚିତ ହେବ। ବାହାଘରରେ ଯେଉଁ ଝିଅଟି ପାଇବେ ସିଏ ଭଲ ପାଇବେ ଏବଂ ବାହାଘର ୟାଙ୍କର ଦକ୍ଷିଣ କିମ୍ବା ଦକ୍ଷିଣ ପୂର୍ବ ଦିଶାରେ ଦେଖାଦେଉଛି। ବାହାଘରର ସମୟ ଏଇ ଏବେଠାରୁ ଆପଣ ପ୍ରାରମ୍ଭ କରି 2021ର ମଧ୍ୟମ ସ୍ତର ପର୍ଯ୍ୟନ୍ତ ଯାଇପାରେ। ଯେହେତୁ ୟାଙ୍କର ଅଲରେଡ଼ି ଗୋଟେ ବାହାଘର ଭାଙ୍ଗିଛି, ତେଣୁକରି ଆଉ ଟିକେ ମଧ୍ୟ ବିଳମ୍ବ କରିବା ଉଚିତ। 2022 ଭିତରେ ବାହାଘର ଦେଖାଦେବ। କ'ଣ ପାଇଁ ମୁଁ କହିଲି ଯେ ଦ୍ୱିତୀୟ ବାହାଘର ଭଲ ହେଇପାରେ? ଯେଉଁମାନଙ୍କର ଶୁକ୍ର ପୀଡ଼ିତ ଅବସ୍ଥାରେ ନଥିବେ କିନ୍ତୁ ସପ୍ତମାଧିପତି ପୀଡ଼ିତ ଅବସ୍ଥାରେ ଥିବେ, ଉକ୍ତ ବ୍ୟକ୍ତିମାନଙ୍କର ବାହାଘରରେ ଡିଭୋର୍ସ ହେବ। କିନ୍ତୁ ଶୁକ୍ର ଯଦି ଉଚ୍ଚ ଭାବରେ ଥାନ୍ତି, ତାହେଲେ ଦ୍ୱିତୀୟ ବିବାହରେ ମଧ୍ୟ ଲାଭ ମିଳିଥାଏ। ଅନେକ ବଡ଼ ବଡ଼ ଆକ୍ଟର, ଅନେକ ପଲିଟିସିଆନ ଏମାନଙ୍କ ଜାତକରେ ଦେଖାଦେଇଛି ଯେ ପ୍ରଥମ ବିବାହ କୌଣସି ନା କୌଣସି କାରଣରୁ ଅସୁବିଧାର ଶିକାର ହେଲା ପରେ ଦ୍ୱିତୀୟ ବିବାହ ପରେ ଏମାନଙ୍କର ଉନ୍ନତି ଦେଖାଦିଏ। ତେଣୁକରି ୟାଙ୍କ ଜାତକରେ ସେମିତି କିଛି ଉନ୍ନତି ପରିଲକ୍ଷିତ ହେଉଛି ଏବଂ ପ୍ରଭୁଙ୍କୁ ଆଶ୍ରିତ ହେବା ଦରକାର ଯେ ୟାଙ୍କର ଦ୍ୱିତୀୟ ବିବାହଟି ମଧ୍ୟ ସୁଖମୟ ଯାଉ। ଶର୍ମିଷ୍ଠା ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, ନମସ୍କାର ସାର୍, ମୁଁ ବାରିପଦାରୁ କହୁଥିଲି, ଶର୍ମିଷ୍ଠା କହୁଥିଲି।
ନମସ୍କାର।
ଆଗରୁ ବି ଫୋନ କରିଛି ଆପଣଙ୍କୁ ବହୁତ ଥର, ମାନେ ଆପଣଙ୍କ ଉପରେ ଆମ ସମସ୍ତଙ୍କର ବହୁତ ବିଶ୍ୱାସ ସାର୍।
ଆଉ ମୁଁ ଆଜି ମୋ ଝିଅ ବିଷୟରେ ଜାଣିବା ପାଇଁ ଚାହୁଁଛି। ତାର ଡେଟ୍ ଅଫ ବାର୍ଥ ହେଲା 31/12, ସରି, 30/12/2012। ତାର ଟାଇମ ହେଲା 7:15 ସକାଳ।
ଓକେ।
ସାର୍, ସିଏ ବହୁତ ଚିଡ଼ଚିଡ଼ା ସବୁବେଳେ ହଉଛି। ଆଗରୁ ଟିକେ ଯାହା ପଢୁଥିଲା ଯେମିତି, ଏବେ ଆଉ ସେମିତି ପାଠରେ ବି ମନ ଦଉନି। ସବୁ କଥାରେ ଚିଡ଼ଚିଡ଼ା, ଯାହା କିଛି କହିଲେ ସାଙ୍ଗେ ସାଙ୍ଗେ ରାଗି ଯାଉଛି, ଚିଡ଼ଚିଡ଼ ଚିଡ଼ଚିଡ଼ ହଉଛି ସବୁ କଥାରେ। କଣ ପାଇଁ ଏମିତି ହଉଛି?
ତା ମାନେ ପାଖାପାଖି ଆଜ୍ଞା,
ଆପଣ କହିଥିଲେ, ଆପଣ ସେଦିନ ସୋମବାର ଦିନ ଥରେ କହିଥିଲେ ଯେ ଗୋଟେ ମନ୍ତ୍ର ଅଛି ଯୋଉଟା କି ଜପ କଲେ ଝିଅମାନେ ସୁନ୍ଦର ଆଉ ମାନେ ଗୁଣବତୀ ବି ହେଇପାରିବେ। ସେ ମନ୍ତ୍ର ସାର୍ ଟିକେ ପ୍ଲିଜ କହିବେ।
ଓକେ, ସପ୍ତଶତୀର ଚଣ୍ଡୀଙ୍କ ମନ୍ତ୍ର ବହୁତ ଥର ମୁଁ କହେ, ଆପଣଙ୍କୁ ଆଜି ମଧ୍ୟ କହିବି। ନିଶ୍ଚିନ୍ତ ଭାବରେ ଆପଣ ସମସ୍ତେ ଯଦି ଆପଣଙ୍କ ପାଖରେ ପେନ୍ ପେପର ରଖିଛନ୍ତି ତାହେଲେ ନୋଟ୍ କରିପାରିବେ। ଛୋଟ ଝିଅ ଯେତେବେଳେ କମ୍ ସେ କମ୍ କ୍ଲାସ୍ 1ରେ ପଢ଼ୁଛି, 4 ବର୍ଷ 5 ବର୍ଷର ହେଉଛି, ସେବେଠାରୁ ହିଁ ପିଲାମାନଙ୍କୁ ଏଇ ମନ୍ତ୍ର ଶିଖେଇବେ ଯଦି, ପିଲାମାନେ ନିଶ୍ଚିନ୍ତ ଭାବରେ ପ୍ରଥମତଃ ଗୁଣବତ୍ତା ତାଙ୍କ ଭିତରେ ଆସିଯିବ ଏବଂ ଦ୍ୱିତୀୟରେ ତାଙ୍କ ଭିତରେ ଗୋଟେ କନଫିଡେନ୍ସ ଆସିବ, ତୃତୀୟରେ ସୁନ୍ଦର ମଧ୍ୟ ହେବେ। ବିଦ୍ୟାବନ୍ତଂ ଯଶସ୍ୱନ୍ତଂ ଲକ୍ଷ୍ମୀବନ୍ତଂ ଜନମ କୁରୁ ରୂପମ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜହି। ଏହା ମୁଁ କହୁନାହିଁ, ଏହା ସପ୍ତଶତୀ ଚଣ୍ଡୀଙ୍କର ଏଇ ମନ୍ତ୍ରରେ ଆପଣଙ୍କୁ ଜଣାପଡ଼ିବ। ବିଦ୍ୟାବନ୍ତଂ, ହେ ମା ମୋତେ ବିଦ୍ୟା ଦିଅ, ବିଦ୍ୟାବନ୍ତଂ ଯଶସ୍ୱନ୍ତଂ, ମୋତେ ଯଶ କୀର୍ତ୍ତି ଦିଅନ୍ତୁ ମା। ତ ଗୋଟେ ଝିଅ ଯେତେବେଳେ କାମ କରିବ, ପାଠ ପଢ଼ିବ, ଚାକିରି କରିବ, ଖେଳକୁଦ କରିବ, ସେତେବେଳକୁ ଯଶ ବି ଦରକାର। ଯଶ ମାନେ ସମ୍ପୂର୍ଣ୍ଣ ସମାଜରେ ନାଁ ହେଇଥିବା ଦରକାର, ତାହେଲେ ହିଁ ତାକୁ କୁହାଯିବ ନା ଯେ କୂଳର ସନ୍ତାନ ବୋଲି, ଆପଣଙ୍କ କୂଳକୁ ଉଚ୍ଚ ଭାବରେ କରିବା ପାଇଁ। ବିଦ୍ୟାବନ୍ତଂ ଯଶସ୍ୱନ୍ତଂ ଲକ୍ଷ୍ମୀବନ୍ତଂ ଜନମ କୁରୁ, ହେ ମା ଏଇ ଜନ୍ମରେ ହିଁ ମୋତେ ଲକ୍ଷ୍ମୀ ମାନେ ଶ୍ରୀ, ପ୍ରତ୍ୟେକ ଜିନିଷରେ ଶ୍ରେଷ୍ଠତା ଦିଅ, କେବଳ ଧନ ଦିଅ ନାହିଁ, ଶ୍ରେଷ୍ଠତା ଦିଅ। ଯେମିତି ମୁଁ ଆପଣ ଆପଣଙ୍କର ସ୍ୱାମୀଙ୍କୁ ଭଲ ପାଆନ୍ତି, ଶ୍ରୀ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଯେମିତି ଆପଣ କାହାକୁ ଛାଡ଼ିକି ଯାଇନାହାନ୍ତି, କେବେ ବି ଆପଣ ଆପଣଙ୍କ ପ୍ରଭୁ ବିଷ୍ଣୁଙ୍କ ପାଖରୁ ଯାଇନାହାନ୍ତି, ଅଲଗା ହେଇନାହାନ୍ତି, ସେମିତି ମୋତେ ମଧ୍ୟ ଶ୍ରେୟସ୍କର କର, ସେମିତି ମୋତେ ମଧ୍ୟ ଶ୍ରେଷ୍ଠ କର। ବିଦ୍ୟାବନ୍ତଂ ଲକ୍ଷ୍ମୀବନ୍ତଂ ଯଶସ୍ୱନ୍ତଂ ଲକ୍ଷ୍ମୀବନ୍ତଂ ଜନମ କୁରୁ ରୂପମ ଦେହି ଜୟଂ ଦେହି, ହେ ମା ମୋତେ ରୂପବାନ ବନାଅ ଏବଂ ପ୍ରତ୍ୟେକ ଜାଗାରେ ଯଶ କୀର୍ତ୍ତି ସମ୍ମାନ ଲାଭ କରାଅ। ତ ଏଇ ପ୍ରକାର ମନ୍ତ୍ର ଯଦି ଆପଣଙ୍କ ଝିଅ ପାଠ କରିବ, ଏବଂ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣ ମୋତେ ପୁନରାବୃତ୍ତି ଏଇ ମନ୍ତ୍ରକୁ ପଢ଼ାଇବା ପାଇଁ ଆପଣ ମୋତେ କହିଲେ ଏବଂ ମୁଁ ମାଆଙ୍କର ଏଇ ମନ୍ତ୍ର ପଢ଼ିଲି ଏବଂ ମୁଁ ଭାବୁଛି ଯେ ଅନେକ ଛୋଟ ଛୋଟ ଝିଅ ୟା ଦେହରୁ ଲାଭ ପ୍ରାପ୍ତ କରିବେ। ବିଦ୍ୟାବନ୍ତଂ ଯଶସ୍ୱନ୍ତଂ ଲକ୍ଷ୍ମୀବନ୍ତଂ ଜନମ କୁରୁ ରୂପମ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜହି, ସବୁ ଦିଶାରେ ମୋ ଝିଅର ନାଁ ହେବ। ସେଇ ପ୍ରକାରର ଏଇ ମନ୍ତ୍ର ପାଠ କରୁଥିବା ପ୍ରତ୍ୟେକ ବ୍ୟକ୍ତି ନିଶ୍ଚିନ୍ତ ଭାବରେ ଶ୍ରେଷ୍ଠ ହେବ। ଧରଣୀଧର ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ଜୟ ଜଗନ୍ନାଥ।
ପୁଅର ବାର୍ଥଡେ ହେଲା ସାର୍ 12/1/2001। ପ୍ରଶ୍ନ ହେଲା ସେ ତାର ଭାଗ୍ୟ ଭବିଷ୍ୟତ ଟିକେ ଜାଣିବାର ଥିଲା ଆଉ ତାର ଚାକିରି ବାକିରି କୋଉ କ୍ଷେତ୍ରରେ ହବ ସାର୍?
2001 ମାନେ ପାଖାପାଖି ବୟସ ହେଉଛି ଏବେ 19 ବର୍ଷ। ଯେମିତି ଆମେ 19 ବର୍ଷ ବୟସରେ କ'ଣ ପାଠ ପଢ଼ିବା କଥା ଚିନ୍ତା କରିବା ଉଚିତ, ଚାକିରି ତ କଦାଚିତ ନୁହେଁ। ତ ଏବେ କ'ଣ ସମସ୍ୟା କହିଲେ ଆମେ ସେଇ ଅନୁସାରେ ଉପଚାର ଦେବା। ତ ଯଦି ଫୋନ୍ ଲାଇନ୍ କଟିଯାଇଛି, କ'ଣ ପାଠ ପଢ଼ୁଛନ୍ତି, ସେ କ'ଣ କରିବାକୁ ଚାହୁଁଛନ୍ତି?
+2 ଏକ୍ଜାମ ଦେଇଛନ୍ତି ସାର୍, ଆପିୟର କରିଛନ୍ତି।
+2 ଆଜ୍ଞା କୋଉଥିରେ ଦେଲେ? Science, commerce, arts?
ଆର୍ଟ୍ସରେ sir.
Commerce, ଆର୍ଟ୍ସରେ ପାଠ ପଢ଼ିଲେ ଏବଂ କ'ଣ କରିବାକୁ ଚାହୁଁଛନ୍ତି ସେ?
ତା ମନକୁ ତ ମୁଁ କିଛି ବୁଝିନି, ସେ କଣ୍ଟିନ୍ୟୁ ଚାଲିଛି ତାର ପଢ଼ା, ସେଇଥିପାଇଁ ମୁଁ ଆଉ କିଛି କହିପାରିଲିନି।
ଦେଖନ୍ତୁ, ଆପଣ ତାଙ୍କ ପିତା ତ ଆପଣ ବୁଝିବେନି ଆଉ କିଏ ବୁଝିବ?
ସାର୍।
ବୁଝିବା କ'ଣ ଅପରାଧ?
ନା, ଅପରାଧ ନୁହେଁ ସାର୍।
ଯଦି ଆପଣ ତାହେଲେ ଆଜି ନ ବୁଝିବାଟା କ୍ଷତିକାରକ କି ନାହିଁ? ଯଦି ଆପଣ ଆପଣଙ୍କ ପୁଅଟି ଅଛି, ମା ଯଦି ତାକୁ ପଚାରିବନି ଯଦି ଭୋକ ଲାଗୁଛି ନା ନାହିଁ, ତାହେଲେ ପୁଅ କହିବ କେମିତି? କାରଣ କହିବାଟା ତ ଶିଖିନି ନା, ତେଣୁକରି ମା ତାକୁ ଶିଖାଏ। ସେଇ ପ୍ରକାର ଭାବରେ ପିତାଙ୍କର ପ୍ରଥମ କାର୍ଯ୍ୟ ହେଉଛି ଯେ ପିଲାର ବିଷୟରେ ବୁଝିବା। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାୟୁଶ୍ଚବଃ। ତ ୟାର ତାତ୍ପର୍ଯ୍ୟ କ'ଣ ଥିଲା? ୟାର ତାତ୍ପର୍ଯ୍ୟ ଥିଲା ଯେ ପ୍ରଥମ ଉବାଚ ଯୁଧିଷ୍ଠିର ଉବାଚ, ଯୁଧିଷ୍ଠିର ଉବାଚ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାୟୁଶ୍ଚବଃ ମାମକା ପାଣ୍ଡବାଶ୍ଚୈବ। ତାମାନେ ମୋର ପୁଅ ଏବଂ ପାଣ୍ଡୁର ପୁଅ, ମାନେ ଘର ଭିତରେ ଜ୍ୟେଷ୍ଠ, ଘର ଭିତରେ ବଡ଼ ବାପା, ମୋ ପୁଅ ଏବଂ ତମ ପୁଅ, ୟାର ସାଧାରଣ ବିଶ୍ଳେଷଣ ହେଉଛି, ପ୍ରଥମ ଶ୍ଲୋକରେ ହିଁ ଶ୍ରୀମଦ୍ ଭଗବତ ଗୀତାରେ କୁହାଗଲା ଯେ ମୋ ପୁଅ ତମ ପୁଅ କର ନାହିଁ ଏବଂ ଅନ୍ଧ ଭାବରେ ପିଲାର ବିଷୟକୁ ବୁଝନ୍ତୁ ନାହିଁ, ପିଲାଠାରୁ ବୁଝନ୍ତୁ, ପିଲାର କ'ଣ ଆବଶ୍ୟକତା ଅଛି ବୁଝନ୍ତୁ, ତାହେଲେ ହିଁ ଜାଣିପାରିବେ। ଆପଣଙ୍କୁ ସଞ୍ଜୟର ଆବଶ୍ୟକତା ପଡ଼ିବ ନାହିଁ। କିମ କୁର୍ଦନ୍ତୁ ସଞ୍ଜୟ, ଏମାନେ କ'ଣ କରୁଛନ୍ତି ଧର୍ମକ୍ଷେତ୍ରରେ ସଞ୍ଜୟ ମୋତେ କୁହ। ତ ଆପଣଙ୍କୁ ଆଉ ଆବଶ୍ୟକତା ପଡ଼ିବ ନାହିଁ ଯେ ଟିଚରଙ୍କଠୁ, ଗୁରୁଙ୍କଠୁ, ଜ୍ୟୋତିଷଙ୍କ ଠାରୁ ବୁଝିବା। ତେଣୁକରି ହାତ ଯୋଡ଼ିକି ଆପଣଙ୍କୁ ମଧ୍ୟ ଆବଶ୍ୟକତା ଅଛି, ଆପଣ ଆପଣଙ୍କ ପୁଅ ବିଷୟରେ ବୁଝିବେ। ଦ୍ୱିତୀୟ ପର୍ଯ୍ୟାୟରେ ଏଗ୍ରିକଲଚର ରିଲେଟେଡ୍ କୌଣସି ଏଜୁକେସନ୍ ୟାକୁ ଭଲ ସୁଟ୍ କରିବ। ତେଣୁକରି ଏଗ୍ରିକଲଚର ରିଲେଟେଡ୍ କୌଣସି ବ୍ୟବସାୟ ପାଠ ପଢ଼ିବାକୁ ଯଦି ଚାହୁଁଛନ୍ତି, ପଢ଼େଇ ପାରିବେ। ଓ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ର, କିନ୍ତୁ ବଡ଼ ଇଣ୍ଟରେଷ୍ଟିଂ ଚର୍ଚ୍ଚା ଆଜି ରହିବ ଆପଣମାନଙ୍କ ହ୍ୱାଟ୍ସଆପ୍ କଲ୍ର। ମୌସୁମୀ ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ। ମୌସୁମୀ ମ୍ୟାଡ଼ାମ୍, ଶୁଣିପାରୁଛନ୍ତି ମୋ କଥା?
ଆଜ୍ଞା।
ଆଜ୍ଞା, ଜୟ ଜଗନ୍ନାଥ। କ'ଣ ପ୍ରଶ୍ନ ପଚାରିବେ?
ପ୍ରଶ୍ନ ସାର୍ ହେଉଛି, ସେ +3 କରୁଛି।
ଆଜ୍ଞା।
ଆଉ ହଉଛି ଚାକିରି କରିପାରିବ କି ହଉଛି ବାହାଘର ମ୍ୟାରେଜ ବିଷୟରେ ପଚାରୁଛି।
ଆଚ୍ଛା, ହଉ, ଡେଟ୍ ଅଫ୍ ବାର୍ଥ ଡାକନ୍ତୁ।
ଆଜ୍ଞା।
1998।
1998 ମସିହା ଏପ୍ରିଲ 24।
ଏପ୍ରିଲ 24।
ଏପ୍ରିଲ 24 ତାରିଖ। କେତେ ବୟସ ହେଲା?
19 ହଉଛି, ହଁ, 22।
22।
22 ବର୍ଷ ହେଲା ଏବଂ +2 ପରେ ଆଉ ପାଠ ପଢ଼ିନାହାନ୍ତି?
+3, ଏବେ ମୁଁ ଥାର୍ଡ ଇୟର ଚାଲିଛି।
ଏବେ ଥାର୍ଡ ଇୟର ପଢୁଛନ୍ତି?
ଆଜ୍ଞା।
ତ କ'ଣ ଚାହୁଁଛନ୍ତି, ବାହାଘର ହେଇଗଲେ ଭଲ ହୁଅନ୍ତା?
ନାଇଁ, ଏବେ କିଛି ଜବ୍ ଫବ୍ କିଛି କରିବାର ଅଛି ତ ସେଇ ବିଷୟରେ।
ଓକେ, ଆପଣ ଜବ୍ ନିଜେ କରିବେ ତ?
ଆଜ୍ଞା।
Very good. ଆଚ୍ଛା, ଏମିତି ବି ଆପଣଙ୍କ ଜାତକ ଏତେ ଷ୍ଟ୍ରଙ୍ଗ ଅଛି ଯେ ଆପଣଙ୍କୁ ତ କେହି ଏମିତି ବି ବାହାଘର କରେଇ ପାରିବେନି ଏତେ ଛୋଟ ବୟସରେ। ହଁ, you are so strong. ତ ଜାତକର ନମ୍ବର 1 ଆପଣ କେଉଁଥିରେ ବିଲଙ୍ଗ କରୁଛନ୍ତି, କେଉଁଥିରେ ଆପଣଙ୍କର ମୁଖ୍ୟାଂଶ, କେଉଁଥିରେ ଆପଣଙ୍କର ସମ୍ପୂର୍ଣ୍ଣ ନମ୍ବର, ତାକୁ ନମ୍ବର 1 କହନ୍ତି। ନମ୍ବର 1ର ବ୍ୟକ୍ତିମାନେ ସୂର୍ଯ୍ୟଙ୍କ ପରି ପ୍ରତାପଶାଳୀ ହେଇଥାନ୍ତି ଏବଂ ଭାରି ଧୈର୍ଯ୍ୟବାନ ମଧ୍ୟ ହେଇଥାନ୍ତି ଏବଂ ଶୃଙ୍ଖଳାବଦ୍ଧ ମଧ୍ୟ ହେଇଥାନ୍ତି। ତ ଆପଣଙ୍କ ଜୀବନରେ ସବୁତକ ଦେଖାଦେଉଛି। ନମ୍ବର 4 ତାରିଖରେ ଆପଣଙ୍କ 4 ଏପ୍ରିଲ ଆପଣ କହିଲେ, 24 ଏପ୍ରିଲ ଆପଣ ଜନ୍ମ ବୋଲି କହିଲେ, ତ 6 ହେଉଛି ଆପଣଙ୍କ ନମ୍ବର, ନମ୍ବର 6 ତାମାନେ ହେଉଛି କ୍ରିଏଟିଭିଟି। ସମ୍ପୂର୍ଣ୍ଣ ନମ୍ବର ମିଶାଇଲେ ନମ୍ବର 1। ମୁଖ୍ୟ ନମ୍ବର ଗୁଡ଼ିକ ହେଉଛି 6, 4, 1। ତ ଯଦି 1 ଏବଂ 6 4 ରହିଲା, ତାହେଲେ ଆମକୁ ଦେଖିବାକୁ ପଡ଼େ କ'ଣ ଆପଣଙ୍କ ପାଖରେ 8 ନମ୍ବର ନମ୍ବରଟି ଅଛି, ଯିଏକି ଶନିଙ୍କର ପ୍ରଭାବିତ ନମ୍ବର। ତ ସୂର୍ଯ୍ୟ ତ ଆସିଗଲେ, ବୃହସ୍ପତି ତ ଆସିଗଲେ, ଶୁକ୍ର ତ ଆସିଗଲେ, 9ରେ ମଙ୍ଗଳ ମଧ୍ୟ ଆସିଗଲେ। କ'ଣ ଶନି କିମ୍ବା ରାହୁଙ୍କ ପରି କିଛି ଗ୍ରହ ଆପଣଙ୍କୁ ଆଶ୍ରିତ ପାଇଁ ଆସୁଛନ୍ତି? ତ ଦେଖିଲା ବେଳକୁ 1998 ମସିହା, ତ ନମ୍ବର 8 ମଧ୍ୟ ଆମେ ଏଇଠି ପାଇଗଲେ। ତ ଏତେ ସୁନ୍ଦର ନମ୍ବର ଯଦି ଆମ ପାଖରେ ଅଛି, ତାହେଲେ ଝିଅ ପୁଣି ପଚାରିବ ଯେ କାଳଚକ୍ରରେ ମୋର ଚାକିରି ହେବ କି ନାହିଁ, ତାହେଲେ ସେ ଗୋଟେ ବିଡ଼ମ୍ବନା। ଡେଫିନେଟଲି ଚାକିରି ହେବ, ଆପଣଙ୍କୁ ପାଠ ପଢ଼ିବାର ଅଛି ଆଗକୁ ଏବଂ ପିଜି କମ୍ପ୍ଲିଟ୍ କରିପାରନ୍ତି, ଗେଟ୍ ପାଇଁ ପ୍ରିପାରେସନ୍ କରନ୍ତୁ, ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ପ୍ରିପାରେସନ୍ କରନ୍ତୁ, ବ୍ୟାଙ୍କିଂ ପାଇଁ ପ୍ରିପାରେସନ୍ କରନ୍ତୁ, ଏଗୁଡ଼ିକ ଆପଣଙ୍କ ପାଇଁ ଲାଭ ହେବ। ଅଲ୍ the best, ଆପଣ ଡେଫିନେଟଲି ଗୋଟେ ଭଲ ଚାକିରି କରିପାରିବେ। ଆପଣଙ୍କ ହ୍ୱାଟ୍ସଆପ୍ କଲ୍ସ ଆମ ସହିତ ରେଡ଼ି ହେଇଗଲାଣି, ମୋ ମୋବାଇଲକୁ ଟ୍ରାନ୍ସଫର ହେଇଗଲାଣି ଏବଂ ଆପଣମାନଙ୍କ ହ୍ୱାଟ୍ସଆପ୍ କଲ୍ର ମୁଁ ଆପଣଙ୍କୁ ଦେବି ଆନ୍ସର୍। କିନ୍ତୁ ଆମ ସହିତ ଅଲରେଡ଼ି ଜଣେ କଲର୍ ଅଛନ୍ତି, ଝରଣା ମ୍ୟାଡ଼ାମ୍, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ।
ଆଜ୍ଞା, ଜୟ ଜଗନ୍ନାଥ।
ହଁ ସାର୍, ନମସ୍କାର। ମୁଁ ଟିକେ ପୁଅ ବିଷୟରେ ସାର୍ ଜାଣିବାର ଥିଲା ଟିକେ।
ଆଜ୍ଞା।
22/11/1995। ଆଉ 22/11/1995।
ମ୍ୟାଡ଼ାମ୍, କ'ଣ ଜାଣିବାର ଅଛି କୁହନ୍ତୁ।
ସାର୍, ଜାଣିବାର ଥିଲା ଟିକେ ସାର୍, ପୁଅ ଗୋଟେ ଜାଗାରେ ଏବେ ଜବ୍ କରୁଛି। ଆଉ ତାର ଯିବା ଆଗରୁ 2 ଦିନ ଯିବାକୁ ଟିକେ ଥିଲା, ଏମିତି ସବୁ ଜିନିଷ ଚୋରି ଚାରା ହେଇଗଲା ଟ୍ରେନରେ ଯିବା ଭିତରେ, କଟକରେ ଚୋରି ଚାରି ହେଇଗଲା।
ଆଜ୍ଞା।
ଆଉ ଅଛି ଗୋଟେ ଜାଗାରେ, ତାର ଟିକେ ସାର୍ ପରାନାଟା କେବେ ହବ କି ନ ହବ କି କ'ଣ ହବ ଟିକେ, RS ଡିପାର୍ଟମେଣ୍ଟରେ, RSରେ ଅଛି ସେ। ଆଉ ପରାନାଟା କେବେ ହବ କି
RS ମାନେ କ'ଣ? RS ମାନେ?
RS ଯୋଉ L&T କମ୍ପାନୀରେ RS reserve staff ହିସାବରେ ଅଛି।
ଆଚ୍ଛା, ଏବେ ଆପଣଙ୍କ ପ୍ରଶ୍ନ ହେଉଛି ତାଙ୍କର ଚାକିରି ହେଇପାରିବ କି ନାହିଁ?
ହଁ, ହବ। ପରାନାଟା କେବେ ହବ ଟିକେ କହିବେ।
ଆଚ୍ଛା, ହଉ। ପ୍ରଥମ କଥା ହେଉଛି ପ୍ରୋବ୍ଲେମ୍ସ ଅଛି, କିନ୍ତୁ ଆମେ ଜାଣିବାକୁ ଚାହୁଁଛେ ଆମର ଭବିଷ୍ୟତ କ'ଣ। ତ ଏଇ ଜାଗାରେ ଯେଉଁ ପ୍ରୋବ୍ଲେମ୍ ଅଛି, ୟା ପାଇଁ ଉପଚାର କରିବାର ଦରକାର ଅଛି। ଉପଚାରର ପ୍ରଥମ ଉପଚାର, ଯେହେତୁ ୟାଙ୍କର ନମ୍ବର 3 ଅଛି, ତ ଗୋଟେ ବିଶେଷ ଉପଚାର ଆବଶ୍ୟକତା ପଡ଼ିବ ଏଇ ଜାଗାରେ। ଯା ଦେବୀ ସର୍ବଭୂତେଷୁ ବୃତ୍ତି ରୂପେଣ ସଂସ୍ଥିତା, ନମୋ ତସ୍ୟୈ ନମୋ ତସ୍ୟୈ ନମୋ ତସ୍ୟୈ ନମୋ ନମଃ।
ଯେଉଁଠି ମାତୃରୂପେଣ ଦିଆଯାଏ ସେଠି ବୃତ୍ତି ରୂପେଣ 108 ଥର ପ୍ରତ୍ୟେକ ଦିନ ଜପ କରିବା ପାଇଁ ସକାଳ ଏବଂ ସନ୍ଧ୍ୟାବେଳକୁ କୁହନ୍ତୁ। ହଳଦିଆ କଲର୍ର କୌଣସି ଏକ ବସ୍ତ୍ର ବା ବିଶେଷ କରିକି ହଳଦିଆ କଲର୍ର କପଡ଼ା ନିଜର ପକେଟ୍ ଭିତରେ ଲୁକାୟିତ ଅବସ୍ଥାରେ ରଖିକି ଯିବେ ଏବଂ ସଦାସର୍ବଦା ନିଜର ଶୋଇବା ସମୟରେ ଗୋଟେ ଢାଳରେ ପାଣି ରଖିକି ଶୋଇବେ। ପ୍ରତ୍ୟେକ ଦିନ ସକାଳେ ଉଠିକି ସେ ପାଣିକୁ ଫୁଙ୍କ ମାରିକି ଉକ୍ତ ଜଳକୁ ପିଇବେ, ତାହେଲେ ଚାକିରିରେ ଯଦି କିଛି ସମସ୍ୟା ଅଛି ତାହା ଦୂରେଇ ଯିବ। ଏବେ ସମୟ ହେଇଯାଇଛି ଆପଣମାନଙ୍କର ହ୍ୱାଟ୍ସଆପ୍ କଲ୍ର ଆନ୍ସର୍ସ ଦେବା ପାଇଁ। ଆପଣମାନେ ବହୁ ସଂଖ୍ୟାରେ ହ୍ୱାଟ୍ସଆପ୍ କଲ୍ କରିଛନ୍ତି, ସେଥିପାଇଁ ପ୍ରଥମ କଥା ଯେ ଆମ ଟିମ୍କୁ ଆପଣମାନଙ୍କ ପାଇଁ କାମ କରିବା ପାଇଁ ଆହୁରି ଆପଣମାନେ ଚେଷ୍ଟା କରାଇଲେ, ଆମେମାନେ ମଧ୍ୟ ଚେଷ୍ଟାରେ ସାମିଲ ହେଇଗଲୁଣି। ଆପଣମାନଙ୍କର ବହୁତ ସାରା ହ୍ୱାଟ୍ସଆପ୍ କଲ୍ ଆସୁଛି ଏବଂ ସେଇ ହ୍ୱାଟ୍ସଆପ୍ କଲ୍ରୁ ଯେଉଁମାନେ ପ୍ରଥମେ ପ୍ରଥମେ କରିଛନ୍ତି, କିନ୍ତୁ ମନେ ରଖିବା ଦରକାର ଆଜି ଯେତିକି ମୋତେ ସମୟ ହେବ ମୁଁ ସେତିକି ହ୍ୱାଟ୍ସଆପ୍ କଲ୍ ନେବି। ତା ପଶ୍ଚାତ ଯେଉଁମାନଙ୍କର ହ୍ୱାଟ୍ସଆପ୍ କଲ୍ ରହିଯିବ ମୁଁ ନିଶ୍ଚିନ୍ତ ଭାବରେ ପୁଣି ଥରେ ଆପଣଙ୍କୁ ହ୍ୱାଟ୍ସଆପ୍ର କଲ୍ ଗୁଡ଼ିକ ପ୍ରତ୍ୟେକ ଦିନ କାଳଚକ୍ରରେ ସାମିଲ କରିବୁ। ତୃପ୍ତିମୟୀ ପ୍ରଧାନ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ବିଷୟରେ ପଚାରିଥିଲେ ସିଏ ଯେ ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ ହେବ କି ନାହିଁ। ଯେହେତୁ ଆପଣଙ୍କର ଡିଟେଲ୍ସ ଆମ ପାଖକୁ ଗୋଟେ ଦିନ ଆଗରୁ ଆସିଯାଉଛି, ତେଣୁକରି ୟା ଉପରେ ଯେଉଁ ବିଶ୍ଳେଷଣ ରହିଛି, ଯେଉଁ ଚର୍ଚ୍ଚା ରହିଛି, ଯାହା ପଢ଼ିବା ଦରକାର ମୁଁ ତାକୁ ଅଲରେଡ଼ି ପଢ଼ି ଦେଉଛି। ତ ତୁରନ୍ତ ତୁରନ୍ତ ଆପଣମାନଙ୍କ ପାଖରେ ପହଞ୍ଚେଇ ଦେବି ଯେ ଗଭର୍ଣ୍ଣମେଣ୍ଟ ଚାକିରି ତୃପ୍ତିମୟୀ ମ୍ୟାଡ଼ାମ୍ ଲେଖିଛନ୍ତି, ଗଭର୍ଣ୍ଣମେଣ୍ଟ ଚାକିରିର ଯେଉଁ ପ୍ରୋବ୍ଲେମ୍ ଅଛି ସଲ୍ୟୁସନ୍ କ'ଣ ଦରକାର, କିଛି ସଲ୍ୟୁସନ୍ କୁହନ୍ତୁ। ତ ଡେଫିନେଟଲି ଏ ଜାଗାରେ ସଲ୍ୟୁସନ୍ ଆପଣଙ୍କ ମଧ୍ୟ ଆବଶ୍ୟକତା ଅଛି। ଜାତକ ଯଥେଷ୍ଟ ଷ୍ଟ୍ରଙ୍ଗ ଅଛି, କନସେନ୍ଟ୍ରେସନ୍ ଅଭାବ ଅଛି। ବେଶୀ କନସେନ୍ଟ୍ରେସନ୍ କରିବା ପାଇଁ ପ୍ରଥମେ ସାଉଥ୍ ସି ପର୍ଲ ଆପଣଙ୍କୁ ଧାରଣ କରିବା ଦରକାର। ଦ୍ୱିତୀୟରେ କୌଣସି ପାଖାପାଖି ପୋଖରୀ ବା ପୁଷ୍କରିଣୀ ଥିବ, ସେଇ ଜାଗାରେ ଗୋଟେ ହାଫ୍ କପ୍ର କଞ୍ଚା କ୍ଷୀର ନେଇକି ଯିବେ। ପୂର୍ଣ୍ଣମୀର ପୂର୍ଣ୍ଣମୀ ତିଥିରେ ପ୍ରତ୍ୟେକ ପୂର୍ଣ୍ଣମୀର ସନ୍ଧ୍ୟା ସମୟରେ ଉକ୍ତ କଞ୍ଚା କ୍ଷୀରକୁ ପକେଇକି ଆସିବେ। ଇଏ ହେଲା ପ୍ରଥମ ସଲ୍ୟୁସନ୍। ଦ୍ୱିତୀୟ ସଲ୍ୟୁସନ୍ ହେଉଛି ଗୋଟିଏ ତମ୍ବାର କଏନ୍ ନିଅନ୍ତୁ, ତାକୁ ନିଜେ କଣା କରି ତାକୁ ଆପଣ ଲକେଟ୍ ଭାବରେ ବ୍ୟବହାର କରିବେ ଏବଂ 84 ଦିନ ପର୍ଯ୍ୟନ୍ତ ବ୍ୟବହାର କରିସାରିଲା ପରେ ଉକ୍ତ କଏନ୍କୁ ନେଇ କୌଣସି ନାଳ କିମ୍ବା ନର୍ଦ୍ଦମାରେ, ବୋହି ଯାଉଥିବା ନାଳ କିମ୍ବା ନର୍ଦ୍ଦମାରେ ପକେଇ ଦେଇକି ଆସିବେ। ଏହା ଗଭର୍ଣ୍ଣମେଣ୍ଟ ଚାକିରି କରିବା ପାଇଁ ଆପଣଙ୍କ ପାଇଁ ସ୍ୱାଭାବିକ ଭାବରେ ଆପଣଙ୍କୁ ସାହାଯ୍ୟ କରିବ। ମାଧବଲତା ଜେନା ଆଠଗଡ଼ରୁ ଲେଖିଛନ୍ତି, ଓମ୍ ପ୍ରକାଶ ମହାନ୍ତି 24/5/2004, କ୍ଲାସ୍ 2ରେ, କ୍ଲାସ୍ 12ରେ ପଢ଼ୁଛନ୍ତି, +2ରେ, ଏବଂ ସେ ଜାଣିବାକୁ ଚାହୁଁଛନ୍ତି ୟାଙ୍କ ଫ୍ୟୁଚର୍ ବିଷୟରେ। ତ +2 ସାଇନ୍ସ ପଢ଼ୁଛନ୍ତି, ସେତିକି ଆଟଲିଷ୍ଟ ଲେଖିଛନ୍ତି ସେ। ୟାଙ୍କ ଫ୍ୟୁଚରରେ କ'ଣ ପାଠ ପଢ଼ିପାରିଲେ ବେଟର୍ ହେବ। ତ +2 ସାଇନ୍ସର ପ୍ରତ୍ୟେକ ପିଲାଙ୍କୁ କହିବା ଯେ ଆପଣ ମେଡ଼ିକାଲ ପାଇଁ ପାଠ ପଢ଼ନ୍ତୁ, ତାହା ଠିକ୍ ନୁହେଁ। କିନ୍ତୁ ୟାଙ୍କ ଜାତକରେ 20/5/2004ରେ ୟାଙ୍କର ଜନ୍ମ, ଟୋଟାଲ ମୂଳାଙ୍କ ହେଉଛି 2 ଏବଂ ଭାଗ୍ୟାଙ୍କ ମଧ୍ୟ ହେଉଛି 2। ତ ଯେତେବେଳେ 2 ନମ୍ବର ଆସେ ତ ଏମିତି କିଛି ପାଠ ପଢ଼ିବା ଦରକାର ଯାହାକି ଟେଲିକମ୍ୟୁନିକେସନ୍ସ ରିଲେଟେଡ୍ ହେଇଥିବ, ଟେକ୍ନୋଲୋଜି ରିଲେଟେଡ୍ ହେଇଥିବ। ତ ଏଇ ଜାଗାରେ ଆପଣ ଟେକ୍ନୋଲୋଜି କିମ୍ବା ଟେଲିକମ୍ୟୁନିକେସନ୍ ରିଲେଟେଡ୍ କୌଣସି ବି ପାଠ୍ୟକ୍ରମ ତାଙ୍କୁ ଦେଇପାରିବେ ପାଠ ପଢ଼ିବା ପାଇଁ। ତ ଆପଣ ସେଇ ପ୍ରକାର ଚିନ୍ତା କରିପାରନ୍ତି। ବିଶ୍ୱଜିତ ବାହାଲ, ଇଏ ଗୋଟେ ବହୁତ ବେଶୀ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ଟା ଥିଲା। ନାଇଁ, ବିଶ୍ୱଜିତ ବାହାଲ ୟାଙ୍କ ବିଷୟରେ ଟିକେ କହିବାର ଅଛି। 7/8/1999 ମସିହା ଟାଙ୍ଗି ଚୌଦ୍ୱାରରୁ ୟାଙ୍କର ଜନ୍ମ। କିନ୍ତୁ ଦୁଃଖର ବିଷୟ ଯେ ବିଶ୍ୱଜିତ ବାବୁ ତାଙ୍କର କୌଣସି ପ୍ରକାର ପ୍ରଶ୍ନ ହିଁ ପଚାରି ନାହାନ୍ତି। ପ୍ରଥମ କଥା ପ୍ରଶ୍ନ ନାହିଁ ଏବଂ ଦ୍ୱିତୀୟ କଥା ସେ କ'ଣ ଜାଣିବାକୁ ଚାହୁଁଛନ୍ତି, କ'ଣ ସେ ପଢ଼ୁଛନ୍ତି, ସେ ବିଷୟରେ କୌଣସି ପ୍ରକାରର ଲେଖାଯାଇ ନାହିଁ। କିନ୍ତୁ ଯଦି ଆମେ ନମ୍ବର୍ସକୁ ବୁଝିବା, ଯଦି ତାଙ୍କ ବିଷୟରେ ବୁଝିବାକୁ ଯିବା, ତାହେଲେ ଡେଫିନେଟଲି କେଉଁଠି ନା କେଉଁଠି ତାଙ୍କୁ ବୟସ 21 ବର୍ଷ ବୟସ ହେଲାଣି। ଇଞ୍ଜିନିୟରିଂ ପରେ କୌଣସି ଏମିତି ପାଠ୍ୟକ୍ରମ ପଢ଼ିବା ଦରକାର, ତ ଆମେ ତାଙ୍କୁ ଆଡ଼ଭାଇସ୍ କରିବା ଯେ MBA କରିବା ଦରକାର ବା ସେ ପଢ଼ିବା ଉଚିତ ମାଷ୍ଟର୍ସ ଡିଗ୍ରୀ। ଯଦି ସେ ଇଞ୍ଜିନିୟରିଂ କରୁନଥିବେ, ଧରନ୍ତୁ ସେ ମେଡ଼ିକାଲ କରୁଥିବେ, ତାହେଲେ ତାଙ୍କୁ ମଧ୍ୟ ପିଜିର ଆବଶ୍ୟକତା ପଡ଼ିବ। ତ ଏହି ପ୍ରକାର ଭାବରେ ଆମକୁ ଟିକେ ଯଦି ଲେଖିକି ଆପଣ ପଠାଇବେ ଯେ ପିଲା କ'ଣ ପାଠ ପଢ଼ୁଛି, କ'ଣ ଆପଣଙ୍କ ପ୍ରଶ୍ନର ଉତ୍ତର, ତାହେଲେ ଆମେ ନିଶ୍ଚିତ ଭାବରେ ଦେବୁ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଚର୍ଚ୍ଚା ଥିଲା ଯାହା ଆସନ୍ତାକାଲି ଆମେ କହିବୁ, ଯେଉଁଥିରେ କି ଗୋଟେ ଭଏସ୍ କଲ୍ ଆସିଥିଲା, ଯେଉଁଥିରେ ସାର୍ ପଚାରିଥିଲେ ମୋ ପିଲାମାନେ ମୋତେ ପିଟୁଛନ୍ତି ଏବଂ ପିଲାମାନେ ଦୁଇ ଜଣଙ୍କ ପିଲାଙ୍କ ବୟସ ପାଖାପାଖି +2 ଏବଂ +3ରେ ପଢ଼ୁଥିବା ଦୁଇ ଜଣ ପିଲା, ତ କାହିଁକି ବାପା ମାଆଙ୍କୁ ପିଟୁଛନ୍ତି, ଏସବୁ ବିଷୟରେ ଆମେ କଥାବାର୍ତ୍ତା କରିବା ଆସନ୍ତାକାଲି କାଳଚକ୍ରରେ। ଆପଣଙ୍କର ହ୍ୱାଟ୍ସଆପ୍ର କଲ୍ସ, ଆପଣଙ୍କୁ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି ତାହା ହେଉଛି 9937858600। ଏଇ ନମ୍ବରରେ କାଳଚକ୍ର, ନିଜର ନାଁ, ନିଜର ଠିକଣା, ଆପଣଙ୍କ ମତାମତ ଏବଂ ସମସ୍ୟା ସହିତ ଆମକୁ ଆମ ହ୍ୱାଟ୍ସଆପ୍ ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ ଏବଂ ମୁଁ ନିଜେ ହିଁ ଆପଣଙ୍କ ହ୍ୱାଟ୍ସଆପ୍କୁ ଆପଣମାନଙ୍କ ପାଖରେ କାଳଚକ୍ରରେ ପହଞ୍ଚେଇବି। ସମୟ ହେଇଛି କାଳଚକ୍ର ବିଦାୟ ନେବା ପାଇଁ। ଆସନ୍ତାକାଲି ପୁଣି ଦେଖାହେବ। ନମସ୍କାର।